ଏପ୍ରିଲ 18 ତାରିଖରେ ସୁବର୍ଣ୍ଣପୁରରେ ହେବ ଭୋଟ ଗ୍ରହଣ। ଗାଁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ଗଳିକନ୍ଦି ହେଉ କି ପାନ ଦୋକାନ, ସବୁଠି ଚାଲିଛି ବିଚାର ବିମର୍ଶ। ତେବେ ସୋନପୁର ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡରେ କ'ଣ ରହିଛି ନିର୍ବାଚନୀ ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶେଷଦେବ ବାରିକ।
ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଛି ସୋନପୁର ରାଜନୀତି। ଗଳିରେ ହେଉ ବା କନ୍ଦିରେ, ସବୁଠି ଏବେ ନିର୍ବାଚନୀର ମାହୋଲ। କେଉଁ ପ୍ରାର୍ଥୀକୁ ଭୋଟ ଦେବେ, କିଭଳିଆ ପ୍ରାର୍ଥୀକୁ ଭୋଟ ଦେବେ, ସେ ନେଇ ଚାଲିଛି ବିଚାର ବିମର୍ଶ। ତେବେ ଆମେ ସୋନପୁର ଜିଲ୍ଲାର ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ରେ ଅଛୁ। ତ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତ କାଣା କହିବେ ଆଜ୍ଞା, ଆଗକେ କେମିତି ଭୋଟ ଦେବେ, କାହାକେ ଭୋଟ ଦେବେ, କେନ୍ ଦଳକେ ଦେବେ କି ପ୍ରାର୍ଥୀକେ ଦେବେ, କହିବେ ଟିକେ।
ଆମେ ଆଜ୍ଞା ବିକାଶ ଚାହୁଁଛୁ। ଆମ ସୋନପୁର 15 ନମ୍ବର ୱାର୍ଡ଼ର ବିକାଶ ଚାହୁଁଛୁ। ଆମେ ସେନ୍ତା ଲୋକକୁ ଦେମୁ ଯେନ୍ମାନେ ଆମର କାମ ପୂରଣ କରିପାରିବେ ସେ ଲୋକ।
କାଣା କାଣା ଅସୁବିଧା ରହିଛେ ତୁମର ୱାର୍ଡ଼ର, କାଣା କାଣା ଅସୁବିଧା ରହିছে?
ପାଣିର ସମସ୍ୟା ରହିଛେ, ଲାଇନ୍ର ସମସ୍ୟା ଲାଗି ଆମ ଏଇନା ବଜାରରେ ଗୋଟେ ଜଳଛତ୍ର ଦରକାର ଅଛି, ସେଟା ବି ନାଇଁ ହେଇପାରବାର୍।
ନିର୍ବାଚନ ପାଖେଇ ଆସିଲା ପରେ ନେତାମାନେ, MLA, MP ସମସ୍ତେ ଆସୁଛନ୍। ଆସିକିରି ସମସ୍ତେ ଯାକର ଖାଲି ଆଶା ଦଉଛନ୍। ଆଶା ଦେଇକିରି କୌଣସି କାମ ନାଇଁ କରବାର୍କେ। ସମସ୍ତେ କହୁଛନ୍ କି ଇଲେକ୍ସନ୍ ସରିଲା ପରେ କାମ କରିବା ବୋଲି କହୁଛନ୍ତି। ସୋନପୁରରେ 15 ନମ୍ବର ୱାର୍ଡ଼ରେ ନାଲି ପ୍ରୋବ୍ଲେମ୍, ମ୍ୟୁନିସିପାଲିଟି ପ୍ରୋବ୍ଲେମ୍, ମଇଳା ଯାକ ରାସ୍ତା କଡ଼ରେ ରାସ୍ତା ଉପରେ ପଡ଼ିକି ରହୁଛି, କୌଣସି ପ୍ରକାର ଡ୍ରେନ୍ ସଫା ହେଇ ନାଇଁ ପାରବାର୍କେ, ପାଣିର ସମସ୍ୟା ରହୁଛି, ନାଳି ପାଣି ଯାକ ଯାଇକିରି ମହାନଦୀରେ ପଡ଼ୁଛି, ମହାନଦୀର ପାଣି ଲୋକ ପିଇକିରି ଡାଇରିଆ ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି। ଏସବୁ ଜିନିଷକେ ନେଇକିରି ଆମେ ୟଙ୍ଗ ବୟ ମାନେ ଆମେ ଚାହୁଁଛୁ କି ସବୁ ସୁବିଧା ଚାହୁଁଛୁ। କିନ୍ତୁ ଇଲେକ୍ସନ୍ ପାଖେ ଆସିଲେ ମନ୍ତ୍ରୀ, MLA ସମସ୍ତେ ଆସିକିରି ସମସ୍ତେ ଜାଗାରେ କହୁଛନ୍ କି ହଁ, ସବୁ କାମ କରିବା ବୋଲି କହୁଛନ୍ତି।
ସାର୍, ସେଥିଲାଗି ଆମେ ଜାଣିବାର ଲାଗି ଚାହିଁବି ଯେ ଚଳିତ ନିର୍ବାଚନ 2019 ଯେନ୍ ଆଉଛି, ଆଉ କିଛି ଦିନ ପରେ ହେବା, ତ ଆମେ ଏଇଥର କେନ୍ତା ପ୍ରାର୍ଥୀକେ ଭୋଟ ଦେବାର ଲାଗି ମନସ୍ଥ କରିଛୁ?
ଆମେ ଚାହୁଁଛୁ ଗୋଟେ ଭଲ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଗୋଟେ ଯିଏ ଆମର ସୁବିଧା, ଆମର ସୁଖ ଦୁଃଖରେ ଯିଏ ସାଥୀ ହେଇପାରବା, କାମ କରିପାରବା, ଆମେ ସୋନପୁରର ବିକାଶ କରିପାରବା, ସେନ୍ତା ପ୍ରାର୍ଥୀ ଆମେ ଚାହୁଁଛୁ। ଆଉ ଯିଏ ବି ହଉ ନାହିଁ କାହିଁକି, କଂଗ୍ରେସ ହଉ କି ବିଜେପି ହଉ କି ବିଜେଡ଼ି ହଉ, ଯିଏ ବି ହଉ, ଭଲ ପ୍ରାର୍ଥୀ ଯିଏ ଆମର କାମ କରିପାରବା, ଆମର ଦୁଃଖ ସୁଖରେ ଯିଏ ଆଗେଇକିରି ରହିପାରବା, ତାକେ ହିଁ ଆମେ ସୁନିଶ୍ଚିତ ଆକାରରେ ଭୋଟ ଦେମୁ।
ମୁଇଁ କହେମି ରାସ୍ତାଘାଟ କିଛି ନାଇଁ ହେବାର୍ କି ରୋଡ଼ ରାସ୍ତା ଯେନ୍ଟା ବି ହଉଛି ତାଙ୍କର ଘରମାନଙ୍କୁ ପୁରା ହଉଛି ପୁରା। ସେମାନେ ଜାଣା ଚାହୁଁଛନ୍, ସେମାନେ ମନ୍ତ୍ରୀ ନେତା ହାତେ ପୁରା ରଖିଛନ୍, ତାଙ୍କ ହିସାବରେ ସେମାନେ ବନଉଛନ୍। ଖାଲି ଇଲେକ୍ସନ୍ ହେଲେ ଖାଲି ପଡ଼ା ବାଇ ପଡ଼ା ଯାଇକିରି ଖାଲି ଲୋକ ରଖିକିରି ଏମାନେ ସବୁ ଏସବୁ ରାଜନୀତି କରୁଛନ୍, ଇଟାକେ ଭୋଟ ଦେମା ସେଟାକେ ଦେମା ବୋଲିକିରି। ଆମେ ଭାବିଛୁଁ ଭଲ ଲୋକ ଟିକେ ଦେମା।
ଆମର୍ ମ୍ୟୁନିସିପାଲିଟି ଏରିଆରେ ଆଜ୍ଞା ଯେନ୍ଟା ପ୍ରୋବ୍ଲେମ୍ ଅଛେ, ସେ ପ୍ରୋବ୍ଲେମଟା ଯଦି ସେଭ୍ ହେବା, ସେନ୍ତା ସେ ଯଦି ବ୍ୟକ୍ତି ହିସାବରେ ଆସିକି ସେ ଯେନ୍ ଦଳ ଯଦି ଆମର ସେବା ଶାସନ କରବାର ଚେଷ୍ଟା କରବେ, ଆମେ ସେନ୍ତା ହିଁ ଦଳକୁ ଦେମା ଆଜ୍ଞା।
ସୋନପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।